ଭୁବନେଶ୍ୱର ସିଆରପି ଛକ ମହାବୀର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରଥମ ମହଲାର 10ରୁ ଉର୍ଦ୍ଧ୍ୱ ଦୋକାନ କ୍ଷତିଗ୍ରସ୍ତ। ଚାରିଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଜାରି ରହିଥିଲା। ନିଆଁ ଆୟତ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ବିଧାନସଭାରେ ଆଜି ବି ବିରୋଧୀଙ୍କ ହୋହାଲ୍ଲା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ଗୃହ ମଧ୍ୟଭାଗକୁ ଆସି ନାରାବାଜି। ପୁରା ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଦୁଇ ଦୁଇ ଥର ମୁଲତବୀ କଲେ ବାଚସ୍ପତି। ଗୃହ ସୁପରିଚାଳନା ପାଇଁ ଡାକିଲେ ସର୍ବଦଳୀୟ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଆଡଭାଇଜରୀ। ବିଭିନ୍ନ ଏୟାରଲାଇନ୍ସକୁ ଆଡଭାଇଜରୀ ଜାରି କଲା ଡିଜିସିଏ। ନଅଟି ଉପସାଗରୀୟ ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। ମଣ୍ଡିରୁ ଉଠୁନି ଧାନ। ପ୍ରତିବାଦରେ ଭଦ୍ରକ ତିହିଡି ଚାରି ତରଫ ଛକରେ ଧାନ ବସ୍ତା ପକାଇ ଚାଷୀଙ୍କ ଆନ୍ଦୋଳନ। ରାସ୍ତା ଅବରୋଧ କରି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ସେପଟେ ମଣ୍ଡିରୁ ମିଲର ଧାନ ଉଠାଉନଥିବା ଅଭିଯୋଗରେ ବାଲେଶ୍ୱର ନୀଳଗିରିରେ ଚାଷୀ ଅସନ୍ତୋଷ। ପୁରୀରେ ଜଙ୍ଗଲ ଭିତରେ ଦେଶୀ ମଦ କାରଖାନା ଠାବ। ସଦର ଥାନା ସମଙ୍ଗ ଜଳଭଣ୍ଡାର ନିକଟରେ ପୋଲିସର ରେଡ୍। 50 ଲିଟର ଦେଶୀ ମଦ ସହ 1320 ଲିଟର ପୋଚ ଜବତ। ଦୁଇଦିନିଆ ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ ପାଳନ। ଗିରଫ 34 ଆଦିବାସୀଙ୍କୁ ଖଲାସ ସହ ତିନି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଆଦିବାସୀ ସଂଗଠନ। ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ। ଯାନବାହନ ଚଳାଚଳ ପ୍ରଭାବିତ। ଆଜି ବିଶ୍ୱ ପଖାଳ ଦିବସ। ଢାବାଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ପରିବାର ଏବଂ ବନ୍ଧୁଙ୍କ ସହ ପଖାଳ ଭୋଜିର ଆୟୋଜନ କଲେ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବି ଲାଗି ହେଉଛି ପଖାଳ ଭୋଗ।